ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚିତ ଭଲ ଥିବେ ଆଶା କରୁଛି। ତ ଏବେ ସମୟ ହେଇଛି ସନ୍ଧ୍ୟା 7ଟା। ତ 7ଟା ବେଳେ ଆମେ ଭାବିଲୁ ଆଜି ଟିକେ ବାହାରେ ଯାଇକି ବୁଲି ଆସିବା, ପାଗଟା ତ ବଢ଼ିଆ ହେଇଛି। ତ ବାଟରେ ଗଲାବେଳେ ଆମେ ଦେଖିଲୁ ଗୋଟେ ଜଳଖିଆ ଦୋକାନ, ଯେଉଁଠି ବହୁତ ଲୋକ ଛିଡ଼ା ହେଇକି ଖାଉଥିଲେ। ତ ଆମକୁ ବି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତ ସେଥିପାଇଁ ଆମେମାନେ ବି ଭାବିଲୁ ଚାଲ ଆମେ ଟିକେ ଖାଇଦେବା। କିନ୍ତୁ ଏଇଠି ବସିବା ପାଇଁ ବିଲକୁଲ ବି ଜାଗା ନଥିଲା, ସମସ୍ତେ ବାହାରେ ଆସିକି ଠିଆ ହେଇକି ଖାଉଥିଲେ। ସେ ସାଇଡ଼୍ରେ ଖାଲି ଗୋଟେ ବେଞ୍ଚ ଟାଇପ୍ର ଥିଲା, ସେଇଠି ବସିକି ଖାଉଥିଲେ। ତ ଆମେ ବି ଆଣିକି ଟିକେ ଖାଇଦେଲୁ। ଖାଇଲା ପରେ ତ ଥଣ୍ଡା ପିଇବାକୁ ଇଚ୍ଛା ହେଲା, ତ ବସିକି ଆମେ ମା ପିଲା ସମସ୍ତେ ଗୋଟେ ଗୋଟେ ଥଣ୍ଡା ମଧ୍ୟ ପିଇଦେଲୁ। ତାପରେ ଆମେ ପୁଣି ବସିଲୁ ଗାଡ଼ିରେ ବୁଲିବା ପାଇଁ, ପୁଣି ଆଉଥରେ ବାହାରିଲୁ। ଚାଲନ୍ତୁ ଏବେ ଆଉ କୁଆଡ଼େ ଦେଖିବା ଟିକେ ବୁଲି ଆସିବା ଆମ ପଟିଆ ଆଡ଼େ। ତ ଯାଉ ଯାଉ ପିଲାମାନେ ଜିଦି କଲେ ଆମେ ଟ୍ରେନ୍ ଦେଖିବୁ, ସେଥିପାଇଁ ଆମେ ଟ୍ରେନ୍ ଲାଇନ୍କୁ ମଧ୍ୟ ଆସିଲୁ। ଦେଖିଲା ବେଳକୁ ଏଇ ଟାଇମ୍ରେ ତ ଟ୍ରେନ୍ କିଛି ଆସୁନଥିଲା, ତ ସେଥିପାଇଁ ଆମେ ଖାଲିରେ ଖାଲିରେ ଟିକେ ଆଉ ଟିକେ କହିଲୁ ଟ୍ରେନ୍ ନ ଆସିଲା ନାହିଁ, ଚାଲ ଆଉ ଟିକେ ଆଗକୁ ଯିବା ଭାରି, ସେଇଠୁ ଟିକେ ବୁଲିକି ଆସିବା। ତ ଆମେ ଗଲୁ ଆଉ ଟିକେ ବୁଲିବା ପାଇଁ। ତ ସାଙ୍ଗମାନେ, ଏତିକି ହିଁ ଆମେ ବୁଲିଲୁ। ତାପରେ ଆମେ କହିଲୁ ଟ୍ରେନ୍ ତ ଆସୁନି, ଚାଲ ଘରକୁ ଏବେ ପଳେଇ ଯିବା। ତ ଆମେ ରିଟର୍ଣ୍ଣ ଆସିଲୁ ଭାରି ବର୍ତ୍ତମାନ ଘରକୁ। ଆମ ବୁଲା ଏତିକିରେ ସରିଲା। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.